ପାଖରେ ସର୍ତ୍ତ ରଖିଲେ ବିଜେଡି ସାଂସଦ ଅନୁଭବ। ଅନୁଭବ କହିଲେ, ମୋ ସର୍ତ୍ତ ମାନିଲେ ଡିଭୋର୍ସ ଆଡ଼େଇବା କଥା ଚିନ୍ତା କରିବି। ସେପଟେ ଅନୁଭବଙ୍କ ସର୍ତ୍ତ ଶୁଣି ଫାୟାର ହୋଇଗଲେ ବର୍ଷା। ଏଥର ଆପୋଷ ବୁଝାମଣା ନୁହେଁ, ସିଧାସଳଖ କୋର୍ଟରେ କଥାବାର୍ତ୍ତା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତିଙ୍କ ବିବାହ ବିଚ୍ଛେଦ ମାମଲା ଦିନକୁ ଦିନ ଭିନ୍ନ ମୋଡ଼ ନେବାରେ ଲାଗିଛି। ବିବାଦ ଥମିବା ବଦଳରେ ଅଧିକ ଜଟିଳ ହେଉଛି। ଜଣେ ଅସଜଡ଼ା ଘରକୁ ସଜାଡ଼ିବାକୁ ଚେଷ୍ଟା କରୁଥିବା ବେଳେ ଆଉ ଜଣେ ସେହି ଘରକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଉପାୟ ଆପଣାଉଛି। ହଁ ଦର୍ଶକ ବନ୍ଧୁ, ପ୍ରେମିକା ଭିତରେ ନିଜର ଦୁନିଆ ଦେଖୁଥିବା ପ୍ରେମିକଙ୍କ କାହାଣୀ ହୁଏତ ସୁନେଲି ପରଦାରେ ଅଧିକ ଭଲ ଲାଗେ, କିନ୍ତୁ ବାସ୍ତବ ଦୁନିଆ ଭାରି କଠୋର। ହେଲେ ସେହି କଠୋର ଦୁନିଆ ଭିତରେ ନିଜର ଖୁସିକୁ ପାଇବା ପାଇଁ ଅନୁଭବଙ୍କ ପ୍ରତ୍ୟେକ କଥାରେ ରାଜି ହୋଇଯାଇଥିଲେ ବର୍ଷା। ସବୁ ନିର୍ଯାତନା, ଅପମାନକୁ ଭୁଲି ଅନୁଭବଙ୍କ ସହ ରହିବା ପାଇଁ ସବୁ ପ୍ରକାର ଚେଷ୍ଟା ମଧ୍ୟ କରିଥିଲେ। ହେଲେ ଭାଗ୍ୟର ବିଧାନ ବୋଧେ ଆଉ କିଛି ଥିଲା। ଯେତେବେଳେ ଫ୍ୟାମିଲି କୋର୍ଟ ଅନୁଭବଙ୍କ ଡିଭୋର୍ସ ପିଟିସନକୁ ଖାରଜ କରିଦେଇଥିଲା, ସେତେବେଳେ ହୁଏତ ଅନୁଭବଙ୍କ ସହ ରହିବାର ସୁଯୋଗ ମିଳିବ ବୋଲି ବର୍ଷା ଭାବି ନେଇଥିଲେ। ହେଲେ ବର୍ଷାଙ୍କର ସେ ଖୁସି ବେଶୀ ଦିନ ରହିଲା ନାହିଁ ଆଉ ସୁପ୍ରିମକୋର୍ଟରୁ ଛାଡ଼ପତ୍ର ପାଇଁ ରାୟ ଆସିଗଲା। ଆଉ ଏହି ନିର୍ଦ୍ଦେଶ ପରେ ଅନେକ ଲୋକ ଭାବିନେଲେ କି ଦୁଇ ଜଣଙ୍କର ଡିଭୋର୍ସ ହୋଇଗଲା ବୋଲି। ହେଲେ ସେସବୁକୁ ଖାତିର କରିନାହାନ୍ତି ବର୍ଷା। ସେ ଏବେ ବି ଚାହାନ୍ତି ତାଙ୍କ ନିଜ ଭଙ୍ଗା ସଂସାରକୁ ପୁଣି ଥରେ ଯୋଡ଼ିବାକୁ। ହେଲେ ଅନୁଭବ ଏହି ବିବାହରୁ ମୁକ୍ତି ପାଇବା ପାଇଁ ବର୍ଷାଙ୍କ ସହ ଖେଳିଛନ୍ତି ଏକ ବଡ଼ ପ୍ଲାନ୍। ଆଉ ବର୍ଷାଙ୍କୁ କହିଛନ୍ତି, ମୁଁ ଆପୋଷ ବୁଝାମଣା ପାଇଁ ରାଜି, ହେଲେ ମୋର ଏଥିରେ କିଛି ସର୍ତ୍ତ ଅଛି। ଯଦି ତୁମେ ମୋ ସର୍ତ୍ତରେ ରାଜି ହେବ, ତାହେଲେ ଆମେ ପୁଣି ଥରେ ମିଳିମିଶି ଚଳିବା, ନହେଲେ ଦୁଇ ଜଣଙ୍କ ସହମତିରେ ଅଲଗା ହୋଇଯିବା। ଆଉ ଅନୁଭବଙ୍କ ଏହି ସର୍ତ୍ତ ଏପରି ଥିଲା ଯାହାକୁ ବର୍ଷା ମାନିପାରିବେ ନାହିଁ, ତେଣୁ ବାଧ୍ୟ ହୋଇ ଡିଭୋର୍ସ ଦେଇଦେବେ। ଏମିତି କିଛି ଗେମ୍ ପ୍ଲାନ୍ କରି ବର୍ଷାଙ୍କ ସହ କଥା ହୋଇଥିଲେ ଅନୁଭବ। ହଁ ଆଜ୍ଞା, ଏକ ବଣ୍ଡ ପେପରରେ ଦସ୍ତଖତ କରିବାକୁ କହିଥିଲେ ଅନୁଭବ। ଆଉ ସେଇ ବଣ୍ଡ ପେପରରେ ସର୍ତ୍ତ ଥିଲା କି ତୁମେ ଫିଲ୍ମ ଲାଇନ୍ ଛାଡ଼ିଦେବ, ଫିଲ୍ମ କରିବ ନାହିଁ, ଜୀବନରେ କେବେ ବି ପଲିଟିକ୍ସରେ ଜଏନ୍ କରିବ ନାହିଁ କି କୌଣସି ରାଜନୈତିକ ଅନୁଷ୍ଠାନକୁ ଯିବ ନାହିଁ, ସମାଜ ସେବା କରିବ ନାହିଁ, କୌଣସି ସାମାଜିକ କାର୍ଯ୍ୟକ୍ରମକୁ ଯିବ ନାହିଁ, ତମ ମାଙ୍କ ଘରକୁ ଯାଇପାରିବ ନାହିଁ, ତମ ପରିବାର ସହ ସମ୍ପର୍କ ବି ରଖିପାରିବ ନାହିଁ, 24 ଘଣ୍ଟା ଘର ଭିତରେ ପଡ଼ି ରହିବ, କୁଆଡ଼େ ଯିବ ନାହିଁ। ଆଉ ଏସବୁ ସର୍ତ୍ତ ଶୁଣି ବର୍ଷା ପୁରା ଫାୟାର। ଆଉ ଏସବୁ ଶୁଣି ବର୍ଷା ବି ବୁଝି ସାରିଲେଣି ଅନୁଭବ ତାଙ୍କ ସହ ରହିବାକୁ ଚାହୁଁନାହାନ୍ତି, ବରଂ ତାଙ୍କ ବିରୁଦ୍ଧରେ ଲାଗିଥିବା ଆରୋପକୁ ଲୁଚାଇବାକୁ ଚାହୁଁଛନ୍ତି। ଆଉ ଶେଷରେ ସବୁ ଅପମାନର ବଦଲା ନେବାକୁ ବାହାରିଲେଣି ବର୍ଷା। ଏବେ ଯାହା କଥା ହେବା କଥା କୋର୍ଟର କାଠଗଡ଼ାରେ ହେବା। ତେବେ ଦେଖାଯାଉ ବର୍ଷା ଅନୁଭବଙ୍କ ଏ କଳି ଆଗକୁ କୋଉ ମୋଡ଼ ନେଉଛି। Bureau report, ATV Odisha live.